ଅଲରେଡ଼ି ଗୋଟେ ନୋଟିସ୍ ତୁମମାନଙ୍କୁ ପାଖକୁ ଅଲରେଡ଼ି ପହଞ୍ଚି ଯାଇଥିବ ଆଉ ତୁମମାନେ ଦେଖି ବି ଯାଇଥିବ, ଜାଣି ବି ଯାଇଥିବ। ତ ମୁଁ ଏଗେନ୍ ଖାଲି ଓଭରାଲି ଗୋଟେ ଏ ଭିଡ଼ିଓରେ କହିଦେଉଛି କି କ'ଣ କ'ଣ ଡକୁମେଣ୍ଟ ତୁମମାନଙ୍କୁ ନେଇକି ଯିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଆଉ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଆଉ ଥରେ କରିବା ଜରୁରୀ କି, ଆଉ ଯେଉଁମାନେ ଅଲରେଡ଼ି ମାନେ ସିଡ୍ୟୁଲ୍ କ'ଣ ରହିଛି, କେଉଁ କେଉଁ ଡେଟ୍ରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଯେମିତିକି ତୁମେ ଦେଖିପାରୁଥିବ, ଏଇଟା ଆଜିର ହିଁ notice. Odisha School Education Programme Authority ବା ଓସେପା ତରଫରୁ ଏ ନୋଟିସଟି ରିଲିଜ୍ କରାଯାଇଛି, ଯାହାର ନୋଟିସ୍ ନମ୍ବର ହେଉଛି 6329, ଯେଉଁଟାକି ଡେଟ୍ ଅଫ୍ ପବ୍ଲିକେସନ୍ ରହିଛି ତୁମର 14/7/2024 ବା ଆଜି। ଓକେ, ତ ତୁମର ଏଇଟା କ୍ଲିୟରଲି ମେନସନ୍ କରାହେଇଛି କି ଯେଉଁଟାକି ତୁମର ଆଉ କିଛି ମୁଁ ପଢ଼ିକି ତୁମର ଟାଇମ୍ ୱେଷ୍ଟ ମୁଁ କହିବାକୁ ଚାହୁଁନି। ତୁମର 20 ଜାନୁଆରୀରେ ପୂର୍ବ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, 20 ଜାନୁଆରୀରେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ପ୍ଲସ୍ 21 ଜାନୁଆରୀ ବି ତୁମର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। ତ ଯେଉଁମାନେ 20 ଜାନୁଆରୀ ଆଉ 21 ଜାନୁଆରୀରେ ଲିଷ୍ଟରେ ଅଛନ୍ତି, ପ୍ଲସ୍ ଡକୁମେଣ୍ଟ ଭେରିଫିକେସନ୍ ବି କରିଥିଲେ, ସେମାନଙ୍କର ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବାର କୌଣସି ଆବଶ୍ୟକତା ରହୁନାହିଁ। ଏଗେନ୍ ଆଉ ଥରେ ରିପିଟ୍ କରୁଛି, ଯେଉଁମାନେ 20 ଜାନୁଆରୀ 2024 ପ୍ଲସ୍ 21 ଜାନୁଆରୀ 2024 କାଟାଗୋରୀ 1, କାଟାଗୋରୀ 2 ପାଇଁ ସିଲେକ୍ସନ୍ ହେଇଥିଲା ଡେଟ୍, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେମାନେ ଯଦି ଯେଉଁ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଯେଉଁ ବି ଆସ୍ପିରାଣ୍ଟସ୍ ହୁଅନ୍ତୁ, ସେମାନେ ଯଦି ଲିଷ୍ଟରେ ଥିଲେ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି, ଦେନ୍ ଏବେ ବି ଯଦି ଲିଷ୍ଟରେ ଅଛନ୍ତି, ଥିବେ ତ ନିଶ୍ଚିତ ଭାବେ। ଏବେ ବି ଯଦି ଲିଷ୍ଟରେ ଅଛନ୍ତି, ନିଶ୍ଚିତ ଭାବେ ଡକୁମେଣ୍ଟ ଭେରିଫିକେସନ୍ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଡେଟ୍ ସ୍ଥିର କରାଯାଇଛି, ସେଇଟା କାଟାଗୋରୀ 1 ଅଲ୍ ଷ୍ଟ୍ରିମ୍ ପାଇଁ ତୁମର 20 ତାରିଖ ସ୍ଥିର କରାଯାଇଛି। ସେମିତି ତୁମର କାଟାଗୋରୀ 2 ଅଲ୍ ଷ୍ଟ୍ରିମ୍ ପାଇଁ ତୁମର 22 ତାରିଖ ସିଲେକ୍ଟ କରାଯାଇଛି। ଏହାପରେ କୌଣସି ଡେଟ୍ ଏକ୍ସଟେନସନ୍ ହେବ ନାହିଁ କିମ୍ବା କୌଣସି ଡେଟ୍ ଆଉ ନୂଆ କ୍ରିଏଟ୍ ହେବ ନାହିଁ, ଯେଉଁଟାକି ଆମେ ଏକ୍ସଟେନସନ୍ ବୋଲି କହୁଛେ। ଲିଗାଲ ଆକ୍ସନ୍ ନିଆଯିବ ଯଦି କୌଣସି ବି କ୍ୟାଣ୍ଡିଡେଚର ହୁଅନ୍ତୁ, କ୍ୟାଣ୍ଡିଡେଟ୍ ହୁଅନ୍ତୁ, କିମ୍ବା ଆପଣ ତାକୁ ଆସ୍ପିରାଣ୍ଟସ୍ କହିପାରନ୍ତି, ଆପଣ ତାକୁ ଅପକମିଂ ଟିଚର କହିପାରନ୍ତି, ଯଦି କୌଣସି ଫଲ୍ସ ରିପ୍ରେଜେଣ୍ଟେସନ। ଏଇଟା ପୂର୍ବ ନୋଟିସରେ ମେନସନ୍ ନଥିଲା। ପୂର୍ବ ଯେଉଁ 20/1 ଆଉ 21/1 ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଲା, ତା ପାଇଁ ଯେଉଁ ନୋଟିସ୍ ବାହାରିଥିଲା, ସେଥିରେ ଏଇ ପଏଣ୍ଟ କୌଣସି ମେନସନ୍ ନଥିଲା। It is clearly mention that କି ତୁମର ଲିଗାଲ ଆକ୍ସନ୍ ନିଆଯିବ ଯଦି କୌଣସି ଫଲ୍ସ ରିପ୍ରେଜେଣ୍ଟେସନ୍ ଆପଣ ଦେଉଛନ୍ତି କିମ୍ବା ଫଲ୍ସ ଡକୁମେଣ୍ଟ ସବମିଟ୍ କରୁଛନ୍ତି। ସିଏ ପରମାନେଣ୍ଟଲି କ୍ୟାନସଲ୍ ତାକୁ ସେ ଷ୍ଟୁଡେଣ୍ଟକୁ କରାଯିବ ବା ସେ କ୍ୟାଣ୍ଡିଡେଟ୍କୁ ପରମାନେଣ୍ଟଲି କ୍ୟାନସଲ୍ କରାଯିବ। ଯେ କୌଣସି ବି SME ଡିପାର୍ଟମେଣ୍ଟର ହଉ, ଯେକୌଣସି ଏଜୁକେସନ୍ ଡିପାର୍ଟମେଣ୍ଟର ହଉ, ସେ ଆଉ ଜବ୍ ପାଇଁ ଏଲିଜିବୁଲ୍ ହେବ ନାହିଁ। କାହିଁକି ନା ସେ ଫଲ୍ସ ରିପ୍ରେଜେଣ୍ଟେସନ୍ କରିଛି, ଡକୁମେଣ୍ଟ ସବମିଶନ ଫଲ୍ସ କରିଛି। ଅଧିକ ଜାନକାରୀ ପାଇଁ ସେମାନେ ଭିଜିଟ୍ କରିପାରିବେ, www.osepa.odisha.gov.inକୁ ଭିଜିଟ୍ କରିପାରିବେ। ଓକେ, ତାପରେ ତୁମର କେଉଁ କେଉଁ ଡକୁମେଣ୍ଟ ତୁମକୁ ନେଇକି ଯିବାର ଅଛି, ମୁଁ ତୁମର ଟାଇମ୍ ୱେଷ୍ଟ କରିବାକୁ ମୁଁ କଦାପି ଚାହିଁବି ନାହିଁ। ପୁରା କ୍ଲିୟର କଟ୍ ମେନସନ୍ କରିକି ତୁମକୁ କହିଦେବି। ଡକୁମେଣ୍ଟ ତୁମର ସବୁ ଅରିଜିନାଲ ସାର୍ଟିଫିକେଟ୍ ନେଇକି ଯିବ, ଗୋଟିଏ ସେଟ୍ ନେବ, self attested xerox copy of the certificate ନେଇକି ଯିବ, ଦୁଇଟା ପାସପୋର୍ଟ ସାଇଜ୍ କଲର ଫଟୋଗ୍ରାଫ ନେଇକି ଯିବ। ତୁମର କାଟାଗୋରୀ 1 ପାଇଁ, ତୁମର କ୍ଲାସ୍ 1 ଟୁ 5 ପାଇଁ ଆର୍ଟ୍ସ ଆଉ ସାଇନ୍ସ ଷ୍ଟ୍ରିମ୍ ପାଇଁ ତୁମେ HSC certificate ଆଉ ମାର୍କସିଟ୍ ନେଇକି ଯିବ। ତୁମର 10th certificate, marksheet ତୁମେ ନେଇକି ଯିବ। 10th ଗୋଟେ ସାର୍ଟିଫିକେଟ୍ରେ ହିଁ ଆସେ। ଓକେ, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ତ ଗୋଟେ ହିଁ ଥାଏ। ତୁମର +2ର ସାର୍ଟିଫିକେଟ୍ ନେବ, ମାର୍କସିଟ୍ ନେବ, ଏଇଟା ଅଲଗା ଅଲଗା ଥାଏ। +2 ସାର୍ଟିଫିକେଟ୍ ତୁମକୁ ନେବାକୁ ପଡ଼ିବ ଆଉ ମାର୍କସିଟ୍ ବି ଅଲଗା ନେବାକୁ ପଡ଼ିବ। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ବି ନେବାକୁ ପଡ଼ିବ, ତା ସହିତ ମାର୍କସିଟ୍ ବି ନେବାକୁ ପଡ଼ିବ। ତାପରେ ତୁମକୁ 2 ବର୍ଷ ଯେଉଁ ତୁମେ DELED course ବା CT certificate, ତାର ମାର୍କସିଟ୍ ତୁମକୁ ନେଇକି ଯିବାକୁ ପଡ଼ିବ। Okay, candidate applied with qualification of, ଏଇଟା ଦେଖ, ପୁରା କ୍ଲିୟରଲି ମେନସନ୍ କରାହେଇଛି that candidate applied with qualification of 18 ମାସ ଯେଉଁ DELED course କରିଛନ୍ତି 17ରୁ 19 through ODL from NIOS will not be entertain। ମାନେ NIOS ଯେଉଁ ବି ପିଲା କରିଛନ୍ତି, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ବି କରନ୍ତି, they will be disqualified, okay? କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି କି ଆମର ଯେଉଁ ବି ଓସେପାର ଅଧିକାରୀ ହୁଅନ୍ତୁ କିମ୍ବା ତାଙ୍କର ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ କରୁଥିଲେ, ପର୍ଟିକୁଲାର ସେମାନଙ୍କୁ କହିବି କି ସେମାନେ, ମୁଁ ଯେତିକି ଜାଣିଛି, ଡକୁମେଣ୍ଟ ଭଲସେ କ୍ଲିୟରଲି ଦେଖୁନଥିଲେ। ଗୋଟେ ପିଲାର ଯଦି ସାର୍ଟିଫିକେଟ୍ ଭୁଲ ଅଛି, ଠିକ୍ ଅଛି, ସେ ସାର୍ଟିଫିକେଟ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ତା ପାଇଁ ଗୋଟେ କ୍ଲିୟରଲି ମେନସନ୍ କରାଯାଇଥିଲା କି, ସରି, ମେନସନ୍ କରାଯାଇଥିଲା, ଗୋଟେ ମାଜିଷ୍ଟ୍ରେଟ୍ର ଆପଣଙ୍କର ଆପ୍ରୁଭାଲ୍ ହେଇଥିବା ଦରକାର। ଗୋଟେ ଆପଣ ଆଫିଡେଭିଟ୍ ନେଇକି ପ୍ରୋଭାଇଡ଼ କରିବେ ତାଙ୍କୁ ଯେ ଦ୍ୟାଟ୍ ମୁଁ ହିଁ ସେଇ ପର୍ସନ୍ ଯିଏକି ଯାହାର ମୋ ସାର୍ଟିଫିକେଟ୍ର ଭୁଲ ଅଛି। ମାଜିଷ୍ଟ୍ରେଟ୍ ତାକୁ ଆପ୍ରୁଭ୍ କରିଦେବେ, ବାସ୍ ତୁମେ ସେଇଟାକୁ ନେଇକି ତୁମ ସବମିଟ୍ କରିଦେବାର ଅଛି। କିନ୍ତୁ ସେଠି କୌଣସି ସବମିଟ୍ ଟାଇମ୍ରେ ସେମାନେ ମାଗୁ ହିଁ ନଥିଲେ, ତାମାନେ କ୍ଲିୟରଲି ଚେକ୍ ସେମାନେ କରୁନଥିଲେ। ତ ଏଇଟା ଗୋଟେ ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ଏଟାକୁ ସହମତ ହେବେ ନିଶ୍ଚିତ ଭାବେ। For the purpose of equivalency of higher secondary +2 examination conducted by institution declared equivalent by CHSE, CHSE ଦ୍ୱାରା ଯେଉଁ ବି +2 ଯଦି ଅଲଗା CHSE ବୋର୍ଡ଼ରୁ କରୁନ, ତାହେଲେ CHSE Odisha, okay, ସେଇ ବୋର୍ଡ ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର କିମ୍ବା ସିଏ ଡିକ୍ଲେୟାର କରିଥିବା ଦରକାର ଏଇ ଇନଷ୍ଟିଟ୍ୟୁସନ୍ ଆପ୍ରୁଭଡ ବୋଲି। ଓକେ।
ତ for the purpose of 2 years diploma in special education, Rehabilitation Council of India RCI registration certificate ତୁମର ଦରକାର ହେବ। ତୁମର ସବମିଶନ ଅନଲାଇନ୍ ଆପ୍ଲିକେସନ୍ ଯେବେ ବାହାରିଥିଲା, ତାର ପୂର୍ବରୁ ଇସ୍ୟୁ ହେଇଥିବା ଦରକାର ବା ଆକ୍ୱାୟାର ହେଇଥିବା ଦରକାର। ତୁମ ପାଖରେ ସାର୍ଟିଫିକେଟ୍ ଥିବା ଦରକାର ଅନଲାଇନ୍ ଆପ୍ଲିକେସନ୍ ପୂର୍ବରୁ। ଯଦି ନାହିଁ, ତାହେଲେ you will be disqualified, okay? Academic training qualification from boards, university, institution outside Odisha have to produce the authenticated proof of equivalency. Equivalency ହେଇଥିବା ଦରକାର। ଆଫିଲିଏସନ୍ ତାଙ୍କର ଯେଉଁ ବି ବୋର୍ଡ ରହିଛି, ଇନଷ୍ଟିଚ୍ୟୁଟ୍ ବାଇ NCTE ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର। Pass in Odisha Teacher Eligibility Test 1, ତୁମର କାଟାଗୋରୀ 1 ପାଇଁ ତୁମେ ତ OTET 1 ତୁମେ ପାସ୍ ହେଇଥିବା ଦରକାର। ତୁମର MIL 10th ପର୍ଯ୍ୟନ୍ତ, 10thରେ MIL ତୁମେ ଗୋଟେ ସବଜେକ୍ଟରେ ପାସ୍ କରିଥିବା ଦରକାର, ଓକେ। ସେମିତି ତୁମର ଯଦି SEBC, SC, STଙ୍କ ପାଇଁ ତୁମର କାଷ୍ଟ ସାର୍ଟିଫିକେଟ୍ ତୁମକୁ ପ୍ରୋଭାଇଡ଼ କରିବ। ଅନରିଜର୍ଭ ପାଇଁ, ଅନରିଜର୍ଭ ଓମେନ୍ ପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ସେଥିପ୍ରତି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। PWD candidate, PH candidate and those candidate who have taken relaxation of age marks, the PWD candidate having temporary disability shall not be entertained for engagement. Permanent disability certificate required with not less than 40% disability. ଯଦି ତୁମର 40% disability, not less than 40% disability ତୁମର ନାହିଁ, ତାହେଲେ you will be disqualified compulsory, okay? ସେମିତି ତୁମର ସ୍ପୋର୍ଟସ୍ I card ଯଦି ଅଛି, ଯେଉଁମାନେ ସ୍ପୋର୍ଟସ୍ କୋଟା କଥା ଯଦି ଆମେ କହିବା, ସ୍ପୋର୍ଟସ୍ I card ଥିବା ଦରକାର। ଡିରେକ୍ଟର ଅଫ୍ ସ୍ପୋର୍ଟସ୍ ତାକୁ ଆପ୍ରୁଭ୍ କରିଥିବା ଦରକାର। Who have selected in sports ground, sports ଗ୍ରାଉଣ୍ଡରେ ଯେଉଁମାନେ ସିଲେକ୍ଟେଡ୍ ହେଇଥିବେ, ସେମାନଙ୍କ ପାଇଁ ମୁଁ ପର୍ଟିକୁଲାରଲି କହୁଛି। ସେମିତି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ତୁମର ଥିବା ଦରକାର, ଓକେ। ସେମିତି ତୁମର କାଟାଗୋରୀ 2 ପାଇଁ ତୁମର 10th certificate ଦରକାର, ମାର୍କସିଟ୍ ଦରକାର। +2 ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଦରକାର। ଗ୍ରାଜୁଏସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର। ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର। 2 ଇୟର ତୁମର ସିଟି ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର। ସେମିତି ତୁମର NIOS ଆଧାର ବି ଏଣ୍ଟରଟେନ୍ କରାଯିବ ନାହିଁ। BEd certificate, marksheet ଦରକାର। 4 year of bachelor in elementary education, BEL ED, ତୁମର ତାର ବି ସାର୍ଟିଫିକେଟ୍ ତୁମକୁ ପ୍ରୋଭାଇଡ କରିବାକୁ ପଡ଼ିବ। 4 year BA, BSc ED or BA ED slash BSc ED ଯଦି ତାର ସେ ଅଲରେଡ଼ି ମୁଁ ତୁମକୁ ପୂର୍ବରୁ କହିସାରିଛି, ଉପରେ ଡିସ୍କସନ୍ କରିସାରିଛି। 1 year BEd in special education for the purpose of equivalency. ତୁମର +2 ଯେମିତିକି ସେଠି ସେଇ ସେମ୍ ଜିନିଷ, ଏଠି ବି ସେଇ କାଟାଗୋରୀ 1 ପାଇଁ ଯେଉଁ ସେମ୍ ଜିନିଷ, ଏଠି ବି ସେଇ ସେମ୍ ଜିନିଷ। ତୁମର ଯଦି ପୋଷ୍ଟ ଗ୍ରାଜୁଏସନ୍ କଥା ଯଦି ଦେଖିବା, ସେଠି ତୁମର NCTE ଥିଲା, ଏଠି ତୁମର UGC approve କରିଥିବା ଦରକାର, ଓକେ। ତ କିଛିଟା କିଛିଟା ଅଲଗା ଅଲଗା ଜିନିଷ, ନହେଲେ ବାକି ସବୁ ଡକୁମେଣ୍ଟ ସେମ୍ ଥିବ। ତୁମ କାଟାଗୋରୀ 2 ମାନେ ତୁମକୁ ଅବଭିୟସଲି OTET 2 ତୁମକୁ ସାର୍ଟିଫିକେଟ୍ ପାସ୍ କରିଥିବା ଦରକାର। ତୁମର OTET 2 certificate ବି ଥିବା ଦରକାର, ଓକେ। ସେମିତି ତୁମର ଯଦି ସ୍ପେଶାଲ ଏଜୁକେସନ୍ BEd କରିଛ, 1 ଇୟର କୋର୍ସ କରିଛ, ତାହେଲେ RCI certificate ଥିବା ଦରକାର ତୁମର। ଯେମିତିକି ଅନଲାଇନ୍ ଆପ୍ଲିକେସନ୍ ବାହାରିବା ପୂର୍ବରୁ ହେଇପାରେ କିମ୍ବା ତୁମର ଅଲରେଡ଼ି ମୁଁ ଯେଉଁଟାକି ତୁମମାନଙ୍କ ସହିତ ପୁରା ଡିସ୍କସନ୍ କରିଦେଇଛି, ଓକେ। ଏକାଡେମିକ୍ ଟ୍ରେନିଂ କ୍ୱାଲିଫିକେସନ୍ ସେଟା ଯଦି ଅଛି, ତୁମର ଅଲଗା କିଛି ଅଛି, ତାହେଲେ ତୁମେ ସେଟା ଆଫିଲିଏସନ୍ ପ୍ରୁଭ୍ କରାଇବ। ତୁମର OTET 2, ଯେମିତିକି ମୁଁ ତୁମକୁ କହିଲି, MIL ଯେଉଁ ସବଜେକ୍ଟ ରହିଛି, ସେଟାରେ ତୁମେ ପାସ୍ କରିଥିବା ଦରକାର, ଓକେ। 10th ତାପରେ କାଷ୍ଟ ସାର୍ଟିଫିକେଟ୍ ସେମିତି ଦରକାର। SEBC, SC, STଙ୍କ ପାଇଁ ସେମ୍ ଜିନିଷ ଲେଖା ହେଇଛି। PWD କଥା ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି। ସ୍ପୋର୍ଟସ୍ କୋଟାରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ବି ମଧ୍ୟ କହିସାରିଛି କ'ଣ ଦରକାର ହେବ। ସେମିତି ତୁମର ଏକ୍ସ ସର୍ଭିସ୍ ମ୍ୟାନଙ୍କ କଥା ଯଦି ଦେଖିବା, ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ ମଧ୍ୟ ସେଇ ସେମ୍ ଜିନିଷ ରହିଛି। Language teacher Urdu, Bengali, Telugu category 1 ପାଇଁ ମଧ୍ୟ ସେଇ ସେମ୍ ଜିନିଷ ରହିଛି। ଆପଣ ବାସ୍ ଏଇ ଡକୁମେଣ୍ଟଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ମୋର ଟେଲିଗ୍ରାମ ଗ୍ରୁପ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଡେସ୍କ୍ରିପସନ୍କୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଠି ମୁଁ ଏଇ ଡକୁମେଣ୍ଟଟା ପ୍ରୋଭାଇଡ଼ କରିଦେବି। ତା ସହିତ ପ୍ଲସ୍ ଆପଣଙ୍କୁ କ'ଣ କରିପାରିବି ଆଉ ନା ଯଦି ଆପଣଙ୍କ ଆଉ ଟିକେ ଡାଉଟ୍ ହେବ, ମୁଁ ସ୍ପେଶାଲ ଗୋଟେ ଡକୁମେଣ୍ଟ ରିଲେଟେଡ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେବି। ଯେମିତିକି ପର୍ଟିକୁଲାର ଏଇ ଡକୁମେଣ୍ଟ ଆପଣମାନେ ନେଇକି ଯିବେ, ମୁଁ ସେଇଟା ଆପଣମାନଙ୍କୁ କହିଦେବି, ଓକେ। ସେଥିପ୍ରତି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ତୁମର। ତାପରେ ସବା ଲାଷ୍ଟରେ ଦେଇଛି 7 ନମ୍ବର ପେଜ୍ରେ ତୁମର district wise venue list for ତୁମର କେଉଁ ଭେନ୍ୟୁରେ, ଗୋଟେ ଡିଷ୍ଟ୍ରିକ୍ଟର କେଉଁ ଭେନ୍ୟୁରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେମିତି ଗୋଟେ ନୋଡାଲ ସେଣ୍ଟର ଟାଇପ୍ର, okay, not a nodal center, but Angul ପାଇଁ ଯେମିତିକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅନୁଗୁଳ, ଓକେ। ସେମିତି ବାଲେଶ୍ୱର ପାଇଁ ତୁମର ADM ଛକ ପାଖ ଯେଉଁ ପବ୍ଲିକ ନୋଡାଲ ହାଇସ୍କୁଲ ରହିଛି ସେଟା। ବରଗଡ଼ ପାଇଁ ସେମିତି ରହିଛି। ତୁମର ଭଦ୍ରକର DPC, ତୁମର ଡାଇରେକ୍ଟଲି ତୁମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସେଠି ଡାଇରେକ୍ଟ ତୁମର ଯେଉଁ ବି ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ରହିଛି, ସେ ଡକୁମେଣ୍ଟ ଭେରିଫିକେସନ୍ ହେବ। କଟକ ପାଇଁ ରେଭେନ୍ସାରେ ହେବ, ରେଭେନ୍ସା କଲେଜିଏଟ୍ ସ୍କୁଲ, ଚାନ୍ଦିନୀ ଚୌକ, କଟକ। ସେମିତି ତୁମର ଦେଓଗଡ଼, ଢେଙ୍କାନାଳ, ଗଜପତି ସବୁ, ଯାଜପୁର ସବୁ ଜିନିଷ ପାଇଁ ଦେଇଛି। ତୁମେମାନେ ଦେଖିପାରିବ, ସେମିତି ନିଜେ ମଧ୍ୟ ପଢ଼ିପାରିବ ଏହାକୁ। ପର୍ଟିକୁଲାରଲି ମୁଁ ଏଇ ଭିଡ଼ିଓ ପରେ ତୁମମାନଙ୍କୁ କାହାର କେଉଁଠି ନୋଡାଲ ସେଣ୍ଟର ପଡ଼ିଛି, ମୁଁ ସେଇଟା ତୁମମାନଙ୍କୁ ପର୍ଟିକୁଲାରଲି ଗୋଟେ ଭିଡ଼ିଓ ବନେଇକି ତୁମକୁ ପ୍ରୋଭାଇଡ଼ କରିଦେବି ଦ୍ୟାଟ୍ ତୁମର ଏଇ ଯଦି ତୁମେ ଏଇ ଜିଲ୍ଲାରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମେ ଏଇ ସ୍କୁଲକୁ ଯାଇକି ତୁମେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବ। କେମିତି କ'ଣ ପ୍ରୋସେସ୍ ଥିଲା, ସେଟା ବି ମଧ୍ୟ ମୁଁ ତୁମମାନଙ୍କୁ କହିଦେବି।
ଓକେ, ତ ସେଥିପ୍ରତି ୱରି ହେବାର କିଛି ଆବଶ୍ୟକତା ନାହିଁ, ଫାର୍ଷ୍ଟ ଜିନିଷ। ତାପରେ ତୁମମାନଙ୍କର ସବୁ ଡାଉଟ୍ ମୁଁ କ୍ଲିୟର କରିଦେବି, କୌଣସି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ବାସ୍ ଡକୁମେଣ୍ଟ ଆପ୍ର ଯେଉଁ ଭିଡ଼ିଓ ଆସିବ, ତୁମେ ଯଦି ସବସ୍କ୍ରାଇବ୍ କରିନ, ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ନିଶ୍ଚିତ ଭାବେ ତୁମମାନଙ୍କୁ ଯେଉଁ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିବି, ସେ ଭିଡ଼ିଓରେ ତୁମମାନଙ୍କର କ୍ଲିୟର କଟ୍ ଡକୁମେଣ୍ଟ, ପୁରା ଡକୁମେଣ୍ଟର ଡାଉଟ୍ ତୁମମାନଙ୍କର ମଧ୍ୟରେ କ୍ଲିୟର ହେଇଯିବ କି ଆଫିଡେଭିଟ୍ କେମିତି ବନାଇବାର ଅଛି, ଯେଉଁ ମାଜିଷ୍ଟ୍ରେଟ୍ ଆପ୍ରୁଭାଲ୍ କଲେ କେମିତି ହେଇପାରିବ, ସବୁକିଛି କହିଦେବି। ତ ଆଶା କରୁଛି ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେଇଥିବ। Thanks for watching this.